Hello guys, welcome back to my YouTube channel. ଆଜି ସଣ୍ଡେ ଥିଲା, ମୁଁ ଭାବିଲି ଗୋଟେ ଫୁଡ଼୍ ବ୍ଲଗ୍ ବନେଇବି, କାହିଁକିନା ଫୁଡ଼୍ ବ୍ଲଗ୍ ବନାଇବା ପାଇଁ ମୋତେ ବିଲକୁଲ ଟାଇମ୍ ହେଉନି, କାହିଁକିନା ମୋର ଗୋଟେ ଛୋଟ ବେବି ଅଛି। ତ ସେଥିପାଇଁ କି ତା ପାଇଁ ତାକୁ ଟାଇମ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୋତେ ଜମା ଟାଇମ୍ ହେଉନି। ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓରେ ହିଁ ସବୁକିଛି କରୁଛି। ତ ଭାବିଲି ଆଜି ଟାଇମ୍ ଟିକେ ଅଛି, ପିହୁ ବି ଶୋଇ ପଡ଼ିଥିଲା, ତ ସେଥିପାଇଁ ମୁଁ ଆଜି ଟିକେ ଟାଇମ୍ ପାଇଲି। ମର୍ଣ୍ଣିଂରେ ମୁଁ ବହୁତ ବିଜି ହେଇଯାଇଥିଲି। ତାପରେ ବର୍ଷା ଟାଇମ୍ରେ ମୋତେ ଥଣ୍ଡା ଥଣ୍ଡା ପାଗରେ ମୋତେ ଉଠିବାକୁ ଇଚ୍ଛା ହେଉନି, ତ ଲେଟ୍ ହେଇଯାଇଥିଲା। ସବୁକିଛି ଜଲ୍ଦି ଜଲ୍ଦି କାମ ସାରିଲା ପରେ ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ତ ଏଇଟା ଥିଲା ଲଞ୍ଚ ଟାଇମ୍। ତ ମୁଁ ଆଜି ଲଞ୍ଚ କରିସାରିଲା ପରେ କିଚେନ୍ଟାକୁ କ୍ଲିନ୍ କରୁଛି। ଏଇଠି ଆକ୍ଚୁଆଲି ମୁଁ ଖାଲି ପିହୁ ପାଇଁକା ହିଁ ରୋଷେଇ କରେ। କିଚେନ୍ ତ ଆଉ ଗୋଟେ ଅଛି, ସେଠି ରୋଷେଇବାସ ସବୁ ହୁଏ। ତ ମୁଁ ଏଇଠି ବାହାହେଇକି ଆସିବା ଦିନଠୁ ଯେତେବେଳେ ରହିଛି, ତ ଗୋଟେ ଛୋଟ କିଚେନ୍ ଥିଲା। ତ ଏଇଠି କିଛି ସାମାନ ବି ସେମିତି କିଛି ଖାସ୍ କରି ନଥିଲା। କିନ୍ତୁ ମୁଁ ଆସିଲା ପରେ ଏମିତି ଛୋଟ ମୋଟ ପାଣି ଏମିତି ଗରମ କରିବା ପାଇଁ ଏମିତି ଗୋଟେ ଛୋଟ ଗ୍ୟାସ୍ କିଣିଦେଇଥିଲି। ତାପରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ତ ଭାବିଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ କିଛି ରୋଷେଇବାସ ଦେଖିବି। ତ ଧୀରେ ଧୀରେ ସବୁ କିଛି ସାମାନ କିଣିକି ରଖିଥିଲି। ତ ଏଇଠି କିଛି ବେଶୀ କିଛି ରୋଷେଇ ହୁଏନି। ବାସ୍ ମୁଁ କିଛି ରେସିପି ଯଦି ୟୁଟ୍ୟୁବ୍ ପାଇଁକା କିଛି ବନେଇବାକୁ ଚାହେଁ, ତ ମୁଁ ଏଇଠି କରେ, ନହେଲେ ଖାଇବା ସବୁ ସେଇଠି ହିଁ ହୁଏ, ଅଲଗା ରୁମ୍ରେ ହୁଏ। ତ ଏଇଠି ପିହୁ ପାଇଁକା ଏଇଠି ବସେଇ ଦିଏ, କାହିଁକିନା ବହୁତ ଜଏଣ୍ଟ ଫ୍ୟାମିଲି, ତ ସେଥିପାଇଁ ରୋଷେଇ କରିବା ପାଇଁ ସେପଟେ ଗ୍ୟାସ୍ରେ ଟାଇମ୍ ହୁଏନି, ଲେଟ୍ ହେବ ବୋଲି ମୁଁ ଏଇଠି ବସେଇ ଦିଏ। ତ ଆଜି ସବୁକିଛି କ୍ଲିନ୍ କରିସାରିଲା ପରେ ମୁଁ ପିହୁର ବୋତଲ ସବୁ କ୍ଲିନ୍ କଲି। ତାପରେ ତାକୁ ଏ ବୋତଲକୁ ସବୁ ଏବେ ଗରମ ପାଣିରେ ଫୁଟଉଛି, କାହିଁକିନା ଗରମ ପାଣିରେ ଟିକେ ଫୁଟିଲେ ଭଲିକି ଟିକେ କ୍ଲିନ୍ ହେଇଯିବ। ତ ସେଥିପାଇଁ ଏଇଠି ମୁଁ ତା'ର ସବୁ ବୋତଲ ଗୁଡ଼ାକ ଧୋଇକି ଫୁଟେଇ ଦେଉଛି, କାହିଁକିନା ଏବେ ଯଦି ମୁଁ ନ କରିବି ତ ମୋତେ ଆଉ ବିଲକୁଲ ବି ଟାଇମ୍ ହେବନି। ପିହୁ ଟିକେ ଆରାମସେ ଶୋଇଛି। ଦେଖିପାରୁଥିବେ କେତେ ବର୍ଷା ହେଉଛି। ଏତେ ବର୍ଷା ହେଉଛି ଯେ 5 ସେକେଣ୍ଡ 10 ସେକେଣ୍ଡ ପାଇଁକା ବି ବର୍ଷା ଟିକେ ବି ଛାଡ଼ୁନି। ଏମିତି ଗୋଟେ କୁଆଡ଼େ ବାହାରକୁ ଯାଇ ବି ହେଉନି। ବହୁତ ବିରକ୍ତ ବି ଲାଗିଲାଣି। ଏତେ ବର୍ଷା ବି ମୋତେ ପସନ୍ଦ ନାହିଁ। ବର୍ଷା ହେଲେ ମୋତେ ଭଲ ଲାଗେ, କିନ୍ତୁ ମୁଁ ଯେବେଠୁ ଶ୍ୱଶୁର ଘରକୁ ଆସିଛି ସେବେଠୁ ଲଗାତାର ବର୍ଷା ହେଉଛି। ତ ଏଇଠି ସବୁ କାମ ସରିଗଲା ପରେ ରିଲାକ୍ସ ହେଇକି ମୁଁ ଟିକେ ଝରକା ପାଖରେ ଟିକେ ଛିଡ଼ା ହେଇଥିଲି। ମୋତେ ଏମିତି ଭଲ ଲାଗେ। ତ ଏଇଠି ମୁଁ ଗୋଟେ ମନି ପ୍ଲାଣ୍ଟ ବି ଲଗେଇଛି, ଦେଖିପାରୁଥିବେ। ମୋତେ ମନି ପ୍ଲାଣ୍ଟ ଗଛ ବହୁତ ପସନ୍ଦ। ତ ମୁଁ ଏଇଠି ଘରୁ ଗଲା ପୂର୍ବରୁ, ବାପ ଘରୁ ଗଲା ପୂର୍ବରୁ ଏଠି ଲଗେଇଥିଲି, ଆଉ ଏମିତିରେ ସେ ବହୁତ ବଢ଼ିଯାଇଛି। ତାପରେ ମୁଁ ଭାବିଲି କିଛି ତ କାମ ନାହିଁ, ସବୁ କାମ ସାରିଦେଲି, ପିହୁ ସାଙ୍ଗରେ ଟିକେ ଶୋଇପଡ଼ିବି, କରିବି ବି କ'ଣ, ବର୍ଷା ବି ଏତେ ଜୋରେ ହେଉଛି। ତାପରେ ପିହୁ ଉଠି ପଡ଼ିଥିଲା। ମୁଁ ବେଶୀ ସମୟ ବି ଶୋଇପାରିନଥିଲି। ପିହୁ ଉଠି ପଡ଼ିଥିଲା, ସେତେବେଳକୁ ମୁଁ ଶୋଇବା ଟାଇମ୍ରେ 4ଟା ବି ବାଜିଯାଇଥିଲା। ତ ସେ ଉଠିଲା ବେଳକୁ 5ଟା ବାଜିଗଲା। ସେ ଫାଷ୍ଟ ଉଠିକି ପାପାକୁ ଖୋଜୁଥିଲା, କିନ୍ତୁ ତା ପାପା ଏଠି ନଥିଲେ। ତାପରେ ଦେଖିଲି ବର୍ଷା ବି ଛାଡ଼ିନି। ସନ୍ଧ୍ୟାରେ ଉଠି ଦେଖିଲି ବର୍ଷା ଛାଡ଼ିନି। ତ ଭାବିଲି ଆଜି ଟିକେ ଏତେ ଥଣ୍ଡା ଥଣ୍ଡା ପାଗରେ ଟିକେ କଫି ପିଇଦେବି। କଫି ତ ମୁଁ ସବୁବେଳେ ପିଏନି, ରେଗୁଲାର ପିଏନି, ବାସ୍ ଏମିତି ମୁଡ଼୍ ହେଲେ, ଏମିତି କ୍ଲାଇମେଟ୍କୁ ଦେଖିଲେ ମୁଁ ଏମିତି ପିଏ। ତ ଫାଷ୍ଟ କଫି ଆଜି ପିଉଛି, ବହୁତ ଦିନ ପରେ ପିଉଛି। ମୋତେ ଚା ଠାରୁ କଫି ପିଇବାଟା ମୋତେ ବେଶୀ ପସନ୍ଦ। ତ ଗରମ ଗରମ କଫି ପିଇସି। ପିହୁକୁ ମୁଁ ଆମ ପଡ଼ୋଶୀ ଘରେ ଛାଡ଼ି ଦେଇଥିଲି। ସେ ସବୁବେଳେ ସେ ପଡ଼ୋଶୀ ଘରେ ଯାଇକି ଖେଳେ। ତ ଏଇଠି ମୁଁ ରିଲାକ୍ସ ହେଇକି ଟିକେ କଫି ପିଉଛି ଆରାମସେ। ଏଇଠି ବେଡ଼ସିଟ୍ ସବୁ ମୁଁ କାଢ଼ି ଦେଇଛି, କାହିଁକିନା ପିହୁ ଆଜିକାଲି ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ସେ ଆଜିକାଲି ଏକ କରିଦେଉଛି ବେଡ଼୍ରେ। ତ ଏଇଠି ଡ୍ରାଏ ବେଡ଼ସିଟ୍ ସବୁ ଯାକ ମୁଁ କାଢ଼ି ଦେଇଛି, କାହିଁକିନା ଓଦା ହେଇଯାଇଥିଲା। ତ ସେଥିପାଇଁ ମୋତେ ଆଉ ଗୋଟେ ବେଡ଼ସିଟ୍ ବିଛେଇବାର ଅଛି, ତ ମୁଁ ବିଛେଇ ନଥିଲି। ତାପରେ ପିହୁକୁ ପଡ଼ୋଶୀ ଘରୁ ଆଣିଲା ପରେ ତାକୁ ମୁଁ ଖୁଆଇଥିଲି, କାହିଁକିନା 7ଟା ବାଜିଲାଣି। ତ ମୁଁ ତାକୁ, ସେ ସେଠି ଖେଳୁଥିଲା, ତ ମୁଁ ଏଇଠି, ଏଇଟା ତାର ଖାଇବା ଟାଇମ୍ଟା। ତ ଏଇଠି ମୁଁ ତାକୁ ବୁଲି ବୁଲି ଖୁଆଉଛି, କାହିଁକିନା ସେ ଆଜିକାଲି ଦୁଷ୍ଟ ହେଇଗଲାଣି। ତା ପଛରେ ଆଜି ଗୋଡ଼େଇ ଗୋଡ଼େଇ ଖୁଆଇବାକୁ ପଡ଼ିବ। ତ ଦିନଟି ଆଜି ଏମିତି କଟିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ତ ନେକ୍ସଟ ଭିଡ଼ିଓ ସହ ଦେଖା ହେବ। ବାଏ।